ତେଲକୋଇ_ନୂଆଗାଁ_ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ଅବସର ଗ୍ରହଣ। ତେଲକୋଇ ବ୍ଲକ ସର୍ବୋଦୟ ନୂଆଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିକର୍ତ୍ତନ ଆଚାର୍ଯ୍ୟ ଆଜି ଅବସର ଗ୍ରହଣ କରିଛନ୍ତି। ଗ୍ରାମବାସୀ, ପୁରାତନ ଛାତ୍ରଛାତ୍ରୀ ଏବଂ ସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କ ସହଯୋଗରେ ଅବସର ଗ୍ରହଣ ସଭା ଅନୁଷ୍ଠିତ ହୋଇଛି। ଏହି ଅବସରକାଳୀନ ସଭାରେ ପୀତବାସ ଦଳେଇ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୁଡ଼ା ସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଖଗେଶ୍ୱର ମହାନ୍ତ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଓଷ୍ଟାର ପ୍ରାକ୍ତନ ସମ୍ପାଦକ କାହ୍ନୁ ଚରଣ ସାମଲ, ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ତେଲକୋଇ ବ୍ଲକ ଓଷ୍ଟାର ସମ୍ପାଦକ ଚିତ୍ତରଞ୍ଜନ ପଟ୍ଟନାୟକ, ପୁରଜୁଡ଼ା ହାଇସ୍କୁଲ ପ୍ରଧାନ ଶିକ୍ଷକ ଶଶିଭୂଷଣ ଜେନା, ଏଡିଡିଓ ଅକ୍ଷୟ କୁମାର ପିଙ୍ଗୁଆ, ଅମର ସାର୍ ପ୍ରମୋଦ କୁମାର ବେହେରା, ସାହାରପଡ଼ା ଦୁଆଘାଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଭାଷ ଜେନା ଆଦି ଯୋଗ ଦେଇଥିଲେ। ସ୍କୁଲର ସହକାରୀ ଶିକ୍ଷକ ବିନୋଦ ବିହାରୀ ସାହୁ ସଭା ସଂଯୋଜନା କରିଥିଲେ। ଶେଷରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ ସହ ସଭା ସମାପ୍ତ କରିଥିଲେ। Bureau report, KD news Odia.